ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଆଜି ଗୁରୁବାର ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଥିଓରିରେ ପାସ୍ ଓ ପ୍ରାକ୍ଟିକାଲ ଫେଲ୍ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଆଜିଠୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ତେବେ 32ଟି କେନ୍ଦ୍ରରେ ହେଇଛି ପରୀକ୍ଷା। ଆଜି ଥିଓରି ଓ କାଲି ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ପରୀକ୍ଷା। ତେବେ ଥିଓରିରେ ପାସ୍, ପ୍ରାକ୍ଟିକାଲ ଫେଲ୍ ହୋଇଥିଲେ ଉଭୟ ପେପରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଦେବେ ଥିଓରି ପରୀକ୍ଷା। ସେହିପରି ଶୁକ୍ରବାର ପ୍ରାକ୍ଟିକାଲ ପରୀକ୍ଷା ହେବ। ପରବର୍ତ୍ତୀ ଖବର। ଆଜି ଗୁରୁବାର ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଥିଓରିରେ ପାସ୍ ଓ ପ୍ରାକ୍ଟିକାଲ ଫେଲ୍ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଆଜିଠୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ତେବେ 32ଟି କେନ୍ଦ୍ରରେ ହେଇଛି ପରୀକ୍ଷା। ଆଜି ଥିଓରି ଓ କାଲି ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ପରୀକ୍ଷା। ତେବେ ଥିଓରିରେ ପାସ୍, ପ୍ରାକ୍ଟିକାଲ ଫେଲ୍ ହୋଇଥିଲେ ଉଭୟ ପେପରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଦେବେ ଥିଓରି ପରୀକ୍ଷା। ସେହିପରି ଶୁକ୍ରବାର ପ୍ରାକ୍ଟିକାଲ ପରୀକ୍ଷା ହେବ। ପରବର୍ତ୍ତୀ ଖବର। ଚନ୍ଦ୍ରାୟନ 3 ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ଦ୍ୱିପହର 2ଟା 35 ମିନିଟରେ ଉଡ଼ାଣ ଆରମ୍ଭ ହେବ। ଚନ୍ଦ୍ରାୟନ 3 ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ଦ୍ୱିପହର 2ଟା 35ରେ ଚନ୍ଦ୍ରାୟନ 3 ଅଭିମୁଖେ ଉଡ଼ାଣ ଆରମ୍ଭ କରିବ। ଏଥିପାଇଁ ଆଜି ଦିନ 1ଟାରୁ କାଉଣ୍ଟଡାଉନ୍। ତେବେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚ ପ୍ୟାଡରୁ 2 ଏହି ଉତ୍କ୍ଷେପଣ ହେବ। ସବୁକିଛି ଠିକ୍ ରହିଲେ ଅଗଷ୍ଟ 23ରେ ଚନ୍ଦ୍ର ଦକ୍ଷିଣ ମେରୁରେ ଚନ୍ଦ୍ରାୟନ ଅବତରଣ କରିବ। ପରେ ଚନ୍ଦ୍ରପୃଷ୍ଠରେ ତିରଙ୍ଗା ଉଡ଼ାଇବ। ପରବର୍ତ୍ତୀ ଖବର। ଟାଟା ପାୱାରକୁ ପୁଣି ତାଗିଦ। ଟାଟା ପାୱାରକୁ ଓଇଆରସିଙ୍କର କଡ଼ା ତାଗିଦ। ଏଥର ପାୱାର କଟ୍ ସମସ୍ୟା ଆସନ୍ତା ବର୍ଷକୁ ନ ରହୁ, ସମୟସୀମା ଭିତରେ ସରୁ ଟ୍ୟାକ୍ସ ଓ ଭିତ୍ତିଭୂମିରେ ସୁଧାର କାମ। ବାର୍ଷିକ କାର୍ଯ୍ୟଦକ୍ଷତାର ସମୀକ୍ଷା ବେଳେ ଆଜି ଟାଟା ପାୱାରକୁ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଓଇଆରସି ବା ବିଦ୍ୟୁତ ନିୟାମକ ଆୟୋଗ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର। ଗୁରୁବାର ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଆଜି 2158 କଲେଜର 5,06,913 ସିଟ୍ ପାଇଁ ନାମଲେଖା ଚାଲିଅଛି। ପ୍ରଥମ ପର୍ଯ୍ୟାୟ ନାମଲେଖାରେ ଏପର୍ଯ୍ୟନ୍ତ ମୋଟ 3,19,229 ଜଣ ନାମ ଲେଖାଇଛନ୍ତି। ଆହୁରି 1,87,684 ପାଇଁ ନାମଲେଖା ହେବ। ଗୁରୁବାର ନାମଲେଖା ସରିବା ପରେ ବଳକା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରାଯିବ। ଏନେଇ 19 ତାରିଖରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। 20ରୁ 22 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଯିବ। ପରବର୍ତ୍ତୀ ଖବର। ଆଗକୁ ଆସୁଅଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ଆସୁଛି ବଡ଼ ବର୍ଷା। ଆସନ୍ତା ସପ୍ତାହ ଆରମ୍ଭରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା ଘୂର୍ଣ୍ଣିବୃତ୍ତ ହୋଇ ଗଭୀର ଅବପାତ ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଅଛି। 21 ତାରିଖ ବେଳକୁ ଓଡ଼ିଶା ଅତିକ୍ରମ କରିବା ସମ୍ଭାବନା ରହିଅଛି। ଜୁଲାଇ 18ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାନସନ୍ ନିକ୍ସଲଙ୍କ ଅନୁମାନ। ତ ଆସନ୍ତା ସପ୍ତାହ ଆରମ୍ଭରୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଓଡ଼ିଶାକୁ ପହଞ୍ଚାଇବା ପୂର୍ବରୁ ଘୂର୍ଣ୍ଣିବୃତ୍ତ ହୋଇ ଗଭୀର ଅବପାତର ରୂପ ନେଇପାରେ। ଅନୁମାନ କରାଯାଉଛି, 19 କିମ୍ବା 20 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। 21 ତାରିଖ ବେଳକୁ ଗଞ୍ଜାମର ଜଗତସିଂହପୁର ମଧ୍ୟ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଫଳରେ ଓଡ଼ିଶାରେ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁମାନ। ତେବେ ଓଡ଼ିଶାର 18 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଚାଷୀମାନେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ପୂରଣ କରିବେ 900ରୁ ଅଧିକ ଶିକ୍ଷକ ପଦବୀ। ତେବେ ବେକାର ବସିଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଶିକ୍ଷକତା ପାଇଁ ଇଚ୍ଛୁକ ରଖିଥିବା ଯୁବପିଢ଼ିଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ସୁଯୋଗ। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ପଦବୀ ପୂରଣ କରାଯିବ।
ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣା ମାମଲା, ନିଲମ୍ବିତ 7 ରେଳ କର୍ମଚାରୀଙ୍କୁ ଜେରା କରିବ ସିବିଆଇ। ବାହାନଗା ରେଳ ଦୁର୍ଘଟଣା ମାମଲା, ନିଲମ୍ବିତ 7 ରେଳ କର୍ମଚାରୀଙ୍କୁ ଜେରା କରିବ ସିବିଆଇ। 7 ରେଳ କର୍ମଚାରୀଙ୍କୁ ସିବିଆଇ ପକ୍ଷରୁ ସମନ ଜାରି। ବୁଧବାର ରେଳ ବିଭାଗୀୟ ଅଧିକାରୀ ରେଳ ଦୁର୍ଘଟଣା ମାମଲାରେ 7 ଜଣଙ୍କୁ ନିଲମ୍ବିତ କରିଥିଲେ। ପରବର୍ତ୍ତୀ ଖବର, ଆଜିଠୁ 3 ଦିନିଆ ଫ୍ରାନ୍ସ ଏବଂ ୟୁରୋପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆଜି ଏବଂ ଆସନ୍ତାକାଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନିମନ୍ତ୍ରଣ କ୍ରମେ ଫ୍ରାନ୍ସରେ ରହିବେ। 14 ଜୁଲାଇରେ ବାଷ୍ଟିଲ୍ ଡେ ପ୍ୟାରେଡରେ ପ୍ରଧାନମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗଦେବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାଲିଠାରୁ ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 54,650, 24 କ୍ୟାରେଟ ସୁନା 59,620। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 10 ଗ୍ରାମ ପ୍ରତି 22 ଓ 24 କ୍ୟାରେଟ ସୁନା 54,650, 59,620। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ତାଳଚେରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ତାଳଚେର ମେଡିକାଲ କଲେଜ ଓ ହସ୍ପିଟାଲକୁ ମୋହନା ସାମଗ୍ରୀ ପବିତ୍ର ମୋହନ ପ୍ରଧାନମନ୍ତ୍ରୀଙ୍କ ନାମରେ ନାମିତ କରିବାକୁ ଘୋଷଣା କରିବା ପରେ ଏବେ ତାଳଚେରରେ ଖୁସିର ମାହୋଲ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଉଛୁଳୁଛି ଯମୁନା ନଦୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଘର ପର୍ଯ୍ୟନ୍ତ ପହଞ୍ଚିଲା ବନ୍ୟା ପାଣି। ଶାହାଙ୍କୁ ଚିଠି ଲେଖିଲେ କେଜରିୱାଲ। ଦିଲ୍ଲୀରେ ବର୍ଷା ବିପତ୍ତି। ପ୍ରବଳ ବର୍ଷା କାରଣରୁ ଏବେ ଜଳମଗ୍ନ ଦିଲ୍ଲୀର ଅଧିକାଂଶ ଅଞ୍ଚଳ, ଯେଉଁଥିପାଇଁ ସାଧାରଣ ଲୋକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଅଛନ୍ତି। ଏହାରି ଭିତରେ ଯମୁନା ନଦୀରେ ଜଳସ୍ତର ବଢ଼ିବା ଦିଲ୍ଲୀବାସୀଙ୍କର ଚିନ୍ତା ବଢ଼ାଇ ଦେଇଅଛି। କେଉଁଠି ଜନବସତିରେ ପାଣି ପଶିଗଲାଣି ତ ପୁଣି କେଉଁଠି ରାସ୍ତା ଉପରେ ପାଣିର ସୁଅ ବୋହିଲାଣି। ଏପରିକି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ପାଖାପାଖି ମଧ୍ୟ ବନ୍ୟା ପାଣି ପଶି ଆସିଥିବା ସୂଚନା ଆସିଅଛି। କେବଳ ଏତିକି ନୁହେଁ, ଦିଲ୍ଲୀ ବିଧାନସଭାଠାରୁ ମାତ୍ର 500 ମିଟର ଦୂରରେ ରହିଛି ବନ୍ୟା ପାଣି। ପରବର୍ତ୍ତୀ ଖବର, ଶସ୍ତାରେ ଟମାଟୋ ଯୋଗାଇବ କେନ୍ଦ୍ର। ଦେଶରେ ଟମାଟୋ ଦର ବୃଦ୍ଧି ବଡ଼ ପ୍ରସଙ୍ଗ ହୋଇଉଠିଛି। ବର୍ତ୍ତମାନ ହାଟ ବଜାର ଗୁଡ଼ିକରେ ଟମାଟୋ କିଲୋ ପିଛା ଦର 160ରୁ 200 ଟଙ୍କା ମଧ୍ୟରେ ରହିଅଛି। ଏତିକି ଦେଶରେ କିଛି ଭାଗରେ ମଧ୍ୟ ଟମାଟୋ କିଲୋ ପିଛା 250 ଟଙ୍କାରେ ମଧ୍ୟ ବିକ୍ରି ହେଉଅଛି। ଟମାଟୋର ଏଭଳି ଦର ବୃଦ୍ଧି ଏବେ କେନ୍ଦ୍ର ସରକାରଙ୍କର ନିଦ ହଜାଇ ଦେଇଅଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆନ୍ଧ୍ର, କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ ଟମାଟୋ ସଂଗ୍ରହ କରି ତାହାକୁ ଅଧିକ ଚାହିଦା ଥିବା ରାଜ୍ୟଗୁଡ଼ିକରେ ଶସ୍ତା ମୂଲ୍ୟରେ ବିକ୍ରି କରିବାକୁ ଯୋଜନା କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାର ଶୁଣାଣି, ଜେଏମ୍ଏଫ୍ସିରେ ହାଜର ହେଲା ଅଭିଯୁକ୍ତ ଗୋପାଳ। ଆଜି ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରୁ ଅଣାଯାଇ ଝାରସୁଗୁଡ଼ାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ତେବେ ଗୋପାଳ ଦାସଙ୍କୁ ଓଏସ୍ଏସ୍ପି ବାଟାଲିୟନରୁ ଜେଏମ୍ଏଫ୍ସି ଅଦାଲତକୁ ଅଣାଯାଇଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରାୟନ 3 ପାଇଁ ଓଡ଼ିଶାରୁ ଯାଇଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି। ଭୁବନେଶ୍ୱର ସ୍ଥିତ ସିଟିଟିସି ବା Central Tool Room and Training Centre Chandrayaan 3ର lander, ତେବେ ରୋଭର ଓ ମହାକାଶଯାନ ପାଇଁ ଅନେକ ଯନ୍ତ୍ରପାତି ତିଆରି କରି ସେନାକୁ ପଠାଯାଇଛି। ତେବେ ସିଟିଟିସିର 100 ଟେକ୍ନିସିଆନ୍ ଗତ 2 ବର୍ଷ ପରିଶ୍ରମ କରି ଏହି ଜରୁରୀ ଯନ୍ତ୍ରପାତି ତିଆରି କରିଥିବା ସୂଚନା ଆସିଅଛି, ଯାହା ଚନ୍ଦ୍ରାୟନ 3 ପାଇଁ 75 ଭାଗ ଓଡ଼ିଶା ତିଆରି କରିଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଓଡ଼ିଶାର ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ଭତ୍ତା 800 ଟଙ୍କା ମିଳିବ। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଅଛି। ଯେପରିକି ଏବେ ତାମିଲନାଡ଼ୁ ସରକାର, ଗୋଆ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଛନ୍ତି। ସେହିପରି କର୍ମଚାରୀଙ୍କର ମଧ୍ୟ ଦରମା, ପେନ୍ସନ୍ ମଧ୍ୟ ବୃଦ୍ଧି ହୋଇଅଛି। ଏହାରି ଭିତରେ ଓଡ଼ିଶାରେ କେବଳ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କୁ କେବଳ 500 ଟଙ୍କାରେ ସୀମିତ ରହିଅଛି, ଯାହା ଆଗକୁ 750 ହେବ।
900 ଏବଂ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ। ପୂର୍ବରୁ ନବୀନ ସରକାର ଏପରି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଖୁବ୍ ଶୀଘ୍ର ଏପରି କାର୍ଯ୍ୟକାରୀ ହେବା ନେଇ ସୂଚନା ରହୁଅଛି। ତେବେ ସୂଚନା ରହୁଅଛି, ଅଗଷ୍ଟ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏପରି ବନ୍ଦୋବସ୍ତ ହେବ। ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଅଧିକ ଭତ୍ତା ମିଳିବା ନେଇ ସୂଚନା ରହୁଅଛି। ଏବେ ତାମିଲନାଡ଼ୁରେ ଯାହାକି ବାର୍ଦ୍ଧକ୍ୟ ଭତ୍ତା ଅଧିକ 500 ଟଙ୍କା ବୃଦ୍ଧି ହୋଇ 2500 ଟଙ୍କା ହୋଇଛି। ଏପରି 2500 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାରେ ବୃଦ୍ଧି ହେବାକୁ ନାହିଁ ଜରୁରୀ। ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁ ସବୁ ଚାଷୀ ପୂର୍ବରୁ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ପୂର୍ବ କିସ୍ତି ଟଙ୍କା ବାକି ଥିଲା, ସେମାନେ ବାକି ଟଙ୍କା ଏବଂ ଏବେ କିସ୍ତି ଟଙ୍କା ମିଶି 4000 ଟଙ୍କା ଏକାକାଳୀନ ମିଳିବ। ଏବେ ପିଏମ୍ କିଷାନରେ ଏକ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ମଧ୍ୟ ଭିଜିଟ୍ କରି ମଧ୍ୟ ୱେବସାଇଟ୍ରେ ଦେଖିପାରିବେ। ଯାହା ସୂଚନା ରହୁଛି, 15 ତାରିଖ ମଧ୍ୟରେ ଏହି କିଷାନ ଯୋଜନା ଟଙ୍କା ମିଳିପାରେ ନେଇ ସୂଚନା ରହୁଅଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ଡେବିଟ୍ ମାଧ୍ୟମରେ ଏହି ଟଙ୍କା ଯୋଗାଇ ଦିଆଯିବ 2 ଦିନ ମଧ୍ୟରେ ସୂଚନା ରହୁଅଛି।